ଶ୍ରୀମନ୍ଦିର 545 କୋଟି ଟଙ୍କାକୁ ନେଇ ଯେଉଁଭଳି ଭାବରେ ବିବାଦ ଲାଗି ରହିଥିଲା ଏବଂ ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ଯେଭଳି ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା ମହାପ୍ରଭୁଙ୍କ ଟଙ୍କା ଫେରିବ କି ନାହିଁ, କିନ୍ତୁ ତାହା ସ୍ପଷ୍ଟ ହୋଇଛି ଓ ଆଜି ପ୍ରଥମ ପର୍ଯ୍ୟାୟରେ 300 କହିବା 89 କୋଟି ଟଙ୍କା, ତା ସହିତ ଯେଉଁ ସୁଧ ଥିଲା 8 କୋଟି, 397 କୋଟି ଟଙ୍କା ମହାପ୍ରଭୁଙ୍କ ଆକାଉଣ୍ଟକୁ ଫେରିଛି। ଅର୍ଥାତ୍ କହିପାରିବେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କକୁ ଇ ଟ୍ରାନ୍ସଫର ମାଧ୍ୟମରେ ଫେରିଛି। ଏବଂ ବିଶେଷ ଭାବେ ଜାଣିବା, ମୋ ସହିତ ଉନ୍ନୟନ ପ୍ରଶାସକ ଅଛନ୍ତି, ଯିଏକି ଅଜୟ କୁମାର ଜେନା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ ସମସ୍ତଙ୍କର 4 କୋଟି ଓଡ଼ିଆଙ୍କର ଆଜି ଗୋଟେ ଖୁସିର ଲହରୀ ଖେଳିଯାଇଛି। ମହାପ୍ରଭୁଙ୍କ ଟଙ୍କା ପୁଣି ଫେରିଆସିଛି, ମା ଶ୍ରୀମନ୍ଦିର ଖାତାକୁ ଫେରିଆସିଛି। ଏବଂ ଯେଉଁ ଆଉ ଅବଶିଷ୍ଟ ଟଙ୍କାର ବର୍ତ୍ତମାନର କ'ଣ ଷ୍ଟାଟସ୍ ରହିଛି ଏବଂ ଯେଉଁ ଏଇ ଟଙ୍କା ଆସିବ, ତା ପରବର୍ତ୍ତୀ ସମୟରେ କେଉଁ ଯେଉଁ ବ୍ୟାଙ୍କରେ ରଖାଯିବ, ଯେଉଁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ, ତମାମ ପ୍ରସଙ୍ଗ କ'ଣ କ'ଣ ରହିଛି ସାର୍?
ଦେଖନ୍ତୁ, ଆମର ଯେଉଁଟା total fixed deposit 545 crores ଥିଲା, ସେଇଟା 389 crores ଆଜି ଡେଟ୍ରେ ମେଚ୍ୟୁର କରୁଥିଲା। ଏକର୍ଡିଙ୍ଗଲି ସେମାନେ ଅଲରେଡ଼ି ଆମର ୟେସ୍ ବ୍ୟାଙ୍କ 389 କୋଟି ଟଙ୍କା ପ୍ରିନ୍ସିପାଲ ଟଙ୍କାଟା ଯେଉଁଟା ଆଜି ମେଚ୍ୟୁର କରୁଥିଲା, ଅଲରେଡ଼ି ଦେ have କ୍ରେଡିଟେଡ୍। ଆମର SBI ଆକାଉଣ୍ଟକୁ, ପୁରୀ ମେନ୍ ବ୍ରାଞ୍ଚରେ ଥିବା ଆକାଉଣ୍ଟକୁ କ୍ରେଡିଟ୍ କରିଛନ୍ତି। ତା ସହିତ ଇଣ୍ଟରେଷ୍ଟ ମଧ୍ୟ ସେ ଯେଉଁ ପିରିୟଡ଼ ରହି, ଯେତିକି ପିରିୟଡ଼, ଯେତିକି 2 ମାସ କେତେ ଦିନ ରହୁଛି, ତାର ଇଣ୍ଟରେଷ୍ଟ ଆମାଉଣ୍ଟ ମଧ୍ୟ 8 କୋଟି 23 ଲକ୍ଷ ଟଙ୍କା ସେମାନେ ମଧ୍ୟ କ୍ରେଡିଟ୍ କରିଛନ୍ତି। ଟୋଟାଲ 397 କୋଟି 23 ଲକ୍ଷ ଟଙ୍କା ସେମାନେ ଆମର ଆକାଉଣ୍ଟକୁ କ୍ରେଡିଟ୍ କରିଛନ୍ତି। ତାପରେ ଆମର ଯେଉଁ ଫର୍ମୁଲା ଡିରାଇଭ୍ ହେଇଥିଲା ମ୍ୟାନେଜିଂ କମିଟି ମିଟିଂରେ, ଯେଉଁଟା ଲ ଡିପାର୍ଟମେଣ୍ଟର ଅନୁମୋଦନ ପାଇଁ ମଧ୍ୟ ଯାଇଥିଲା, ଏକର୍ଡିଙ୍ଗଲି ସେ ଫର୍ମୁଲା ଅନୁସାରେ ଲ ଡିପାର୍ଟମେଣ୍ଟ ଅନୁମୋଦନ ଦେଇସାରିଛି। ଗତକାଲି ଆମେ ଚିଠି ଆମର ହସ୍ତାନ୍ତର ହୋଇଛି। ଆଣ୍ଡ ଏକର୍ଡିଙ୍ଗଲି ସେଇ ଫର୍ମୁଲା ଅନୁସାରେ ଆମର ବିଭିନ୍ନ ଫଣ୍ଡସ୍ ଯେଉଁଟା ରହୁଛି, ବିଭିନ୍ନ ବ୍ୟାଙ୍କରେ, ପବ୍ଲିକ ସେକ୍ଟର ବ୍ୟାଙ୍କରେ ହିଁ କେବଳ ରହିବ। ଯେମିତି ଆପଣଙ୍କର ଫାଉଣ୍ଡେସନ ଫଣ୍ଡ ରହିଲା, ସେଟା କେବଳ
ବିଶେଷ ଭାବେ ଆଉ ଗୋଟେ କଥା ଆପଣ କହିବେ, ଯେଉଁ 156 କୋଟି ଟଙ୍କାଟା ଯେଉଁ ଅବଶିଷ୍ଟାଂଶ ଟଙ୍କା, ସେ ଯେଉଁ ଆସନ୍ତା 30ରେ ଯେଉଁ ଆସିବ, ତାର ଯେଉଁ ଅବଧି ପୁରିବା ପରେ ତାର କେତେ ପରସେଣ୍ଟ ସୁଧ ଆସିବ, ତାର ଆମାଉଣ୍ଟ କେତେ ଆସିବ ବୋଲି କିଛି ଜଣାଅଛି?
ଦେଖନ୍ତୁ, ସେଇଟା 156 କୋଟି ଆମର 30 ମାର୍ଚ୍ଚରେ ପୁରୁଛି। ଦୁଇଟା TDR ସେଥିରେ ଅଛି, ଗୋଟେ 23 କୋଟି ଅଛି, ଗୋଟେ 133 କୋଟି ଅଛି। ଏମିତି ମିଶିକି 156 କୋଟି ଦୁଇଟା ଟର୍ମ ଡିପୋଜିଟ୍ ଅଛି। ସେଟା ଆମର 30 ମାର୍ଚ୍ଚରେ ହିଁ ସେମାନେ ଆମକୁ ଦେବେ। ସୋ ଯେହେତୁ ସେମାନେ ଲେଖିଛନ୍ତି ତାଙ୍କ ଚିଠିରେ ୟେସ୍ ବ୍ୟାଙ୍କର ଯେ RBI guideline ପ୍ରକାରେ କୌଣସି ପ୍ରିମେଚ୍ୟୁର ଡିପୋଜିଟ୍ ଆମେ ଏନକ୍ୟାସମେଣ୍ଟ ହେଇପାରିବନି। ସୋ ଏକର୍ଡିଙ୍ଗଲି ସେଇ ଚିଠି ଦେଇକି ସେମାନେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ପାଖକୁ ଚିଠି ଲେଖିକି ଜଣେଇଛନ୍ତି ଆମକୁ।
ସାର୍, ଏ ଯେଉଁ ତମାମ ଯେଉଁ ପ୍ରସଙ୍ଗ ରହିଥିଲା ଏବଂ ଯେଉଁ ଆପଣ କହୁଥିଲେ ସବୁ ଜାତୀୟକରଣ ବ୍ୟାଙ୍କକୁ ଟେଣ୍ଡର ଡକାଯାଇଛି, ଆସନ୍ତାକାଲି ଖୋଲାଯିବ ରହିଛି, କ'ଣ ରହିଛି ସେ ପ୍ରସଙ୍ଗ?
ସେଇଟା ଆପଣଙ୍କର ଆମର ଯେଉଁଟା corpus fund and temple fund ରହୁଛି, ପାଖାପାଖି ଅଲମୋଷ୍ଟ 500 କ୍ରୋର୍ସ ରହୁଛି ସେଗୁଡ଼ା। ସୋ ସେ ଫଣ୍ଡ ଦୁଇଟା ଯାକ କେମିତି ରହିବ, ସେଇଟା ତିନୋଟି ପବ୍ଲିକ ସେକ୍ଟର ବ୍ୟାଙ୍କରେ ଡିଭାଇଡ୍ ହେଇକି ରହିବ। ସେଇଟା ହେଉଛି ହାଏଷ୍ଟ ବ୍ୟାଙ୍କ ଯିଏ କୋଟ୍ କରିଥିବ ସେଠି 50% ରହିବ, ଇଣ୍ଟରେଷ୍ଟ ଯିଏ ଦେବ ହାଏଷ୍ଟ। ଏଇଟା ଲଙ୍ଗ ଟର୍ମ ଫିକ୍ସ ଡିପୋଜିଟ୍ରେ ରହିବ, mainly 1 to 3 years ପର୍ଯ୍ୟନ୍ତ ରହିବ। ଆଣ୍ଡ ତା ପର ବ୍ୟାଙ୍କ ଯେଉଁଟା ଦୁଇଟା ଥିବେ, H2, highest two ଆଉ ହାଏଷ୍ଟ ଥ୍ରୀ, ସେ ଅନୁସାରେ ସେମାନଙ୍କ ମଧ୍ୟରେ 25-25% each ମଧ୍ୟ ଡିଭାଇଡ୍ ହେଇକି ରହିବ। କିନ୍ତୁ ଇଣ୍ଟରେଷ୍ଟ ରେଟ୍ ସେଇ ହାଏଷ୍ଟ ଯେଉଁ ବ୍ୟାଙ୍କ କୋଟ୍ କରିଥିବ, ସେଇଟା ନେଗୋସିଏସନ୍ ମାଧ୍ୟମରେ ତାଙ୍କ ସହିତ ମଧ୍ୟ ଆଚିଭ୍ କରିବୁ ଆମେ।
ସାର୍, ବିଶେଷ ଭାବେ ଯେଉଁ କୁହାଯାଏ ଗୋଟେ ଟେମ୍ପଲ ଫଣ୍ଡ ରହିଛି, ଗୋଟେ କର୍ପସ୍ ଫଣ୍ଡ ରହିଛି, ଆଉ ଗୋଟେ ଫଣ୍ଡ, ତିନୋଟି ଫଣ୍ଡ ରହିଛି। ତିନୋଟି ଫଣ୍ଡକୁ କେମିତି ଡିଭାଇଡ୍ କରିଯିବ? ଆପଣ ଯାହା କହୁଥିଲେ ଯେଉଁ 50 ରହିବ, 25, 25 ରହିବ।
ସୋ ପ୍ରତ୍ୟେକ ଫଣ୍ଡର ଯଦି ଟୋଟାଲ ଆମାଉଣ୍ଟ ରହୁଛି, ତାର 50% ସେଇଟା କାଉଣ୍ଟ ହେବ। ଧରନ୍ତୁ କର୍ପସ୍ ଫଣ୍ଡ ରହିଲା, କର୍ପସ୍ ଫଣ୍ଡରେ ଆମର ପାଖାପାଖି 260 କୋଟି ଟଙ୍କା ରହୁଛି। ସେ 260 କୋଟିର 50% ଆପଣଙ୍କର 130 ଜଣଙ୍କ ପାଖରେ ରହିଲା ଗୋଟେ ବ୍ୟାଙ୍କରେ, ଆଉ 65 65 ଅନ୍ୟ ଦୁଇଟି ବ୍ୟାଙ୍କରେ ରହିଲା। ସୋ ଏଇଟା ଇଣ୍ଟରେଷ୍ଟ ସେମାନେ କେତେ କୋଟ୍ କରୁଛନ୍ତି ସେଇ ଉପରେ ନିର୍ଭର କରେ। ସେମିତି ଟେମ୍ପଲ ଫଣ୍ଡ ମଧ୍ୟ ସେଇ ଫର୍ମୁଲାରେ, ଯେମିତି କର୍ପସ୍ ଫଣ୍ଡ ରହିଲା, ସେଇ ଫର୍ମୁଲାରେ ଟେମ୍ପଲ ଫଣ୍ଡ ରଖାଯିବ। କିନ୍ତୁ ଫାଉଣ୍ଡେସନ ଫଣ୍ଡ ଏଟା ଅଲରେଡ଼ି ଆପ୍ରୁଭଡ, ସେଟା SBIରେ ରହିବ।
ସାର୍, କେଉଁ କେଉଁ ବ୍ୟାଙ୍କ ଆବେଦନ କରିଛନ୍ତି, ଟେଣ୍ଡର ପ୍ରକ୍ରିୟା ସାମିଲ ହୋଇଛନ୍ତି?
ଜଷ୍ଟ ଆମେ କାଲି ଇଏ କରିଛୁ। ଆଜି ଜେନେରାଲି ସେମାନେ ସ୍ପଟ୍ ଉପରେ ଆସନ୍ତି, ସ୍ପଟ୍ ଉପରେ ହିଁ ଇଏ କରନ୍ତି। କାଲି 11ଟା ସୁଦ୍ଧା ଟାଇମିଂ ଅଛି। ସୋ ସମସ୍ତଙ୍କୁ ଆଜି ନୋଟିସ୍ ସର୍ଭିସ୍ ହେଇଛି ଆଣ୍ଡ ଆକର୍ଡିଙ୍ଗଲି 11:30ରେ କାଲି ଟେଣ୍ଡର ଖୋଲା ହେଲେ ଜଣାପଡ଼ିବ କେତେ ଜଣ ବ୍ୟାଙ୍କ ଆପ୍ଲାଏ କରିଛନ୍ତି। And tender is limited only to public sector banks.
Sir, ଶେଷ ପ୍ରଶ୍ନ ରହିବ, ଆପଣ ଜଣେ ଓଡ଼ିଆ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ଗୋଟେ ବିବାଦ ଏବଂ ତର୍କ ବିତର୍କ ଲାଗିଥିଲା, ଏହାକୁ ନେଇକି ତୃଣମୂଳ ସ୍ତରରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ ମହାପ୍ରଭୁ ଟଙ୍କା ଫେରିବା ପାଇଁ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ପ୍ରଥମ ଦିନରୁ ହିଁ ଆମର କୌଣସି ଆଶଙ୍କା ନଥିଲା, କାରଣ ୟେସ୍ ବ୍ୟାଙ୍କ ଗୋଟେ scheduled bank controlled by RBI। ଆପଣଙ୍କର ଡେ ୱାନ୍ରେ RBI governor ଦେଇଥିଲେ, ଯେତେବେଳେ ମୋରେଟୋରିୟମ୍ ଇମ୍ପୋଜ ହେଲା ସେତେବେଳେ ହିଁ କହିଥିଲେ all the accounts of all the depositors are safe. So depositors ମାନେ କୌଣସି କେସ୍ରେ ହଇରାଣରେ ପଡ଼ନ୍ତି ନାହିଁ, କେବଳ ସେୟାର ହୋଲ୍ଡର୍ସ ମାନେ ହଇରାଣରେ ପଡ଼ନ୍ତି କୌଣସି ବ୍ୟାଙ୍କର ଲସ୍ ରହିଲେ। ସୋ we are pretty ମାନେ ଆସିଓର୍ଡ ଯେ ଆମର ଟଙ୍କା ଆସିବ ଅନ୍ ଡ୍ୟୁ ଡେଟ୍। ସୋ ବର୍ତ୍ତମାନ ଯେହେତୁ ଆମେ 71% ପାଇସାରିଛୁ, ଅଲମୋଷ୍ଟ ଆମର ଆଉ 29% ଟଙ୍କା ବାକି ଅଛି ଯେଉଁଟା ଫିକ୍ସ ଡିପୋଜିଟ୍ର। ସୋ 71% ପାଇସାରିଛୁ, 29% ମଧ୍ୟ ଆମେ ଡ୍ୟୁ ଡେଟ୍ରେ ପାଇବୁ।
ନିହାତି ପକ୍ଷେ ଯିଏକି ଉନ୍ନୟନ ପ୍ରଶାସକ ସହିତ ଆମେ ଆଲୋଚନା କରୁଥିଲେ ବିଶେଷ ଭାବେ, ଏବଂ ଆଜି 71% ଟଙ୍କା ଉଠାଯାଇଛି ଏବଂ ଯେଉଁ 29 ରହିଛି ତାକୁ ଆସନ୍ତା 30 ତାରିଖରେ ଉଠାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ତାର ଅବଧି ରହୁଛି, ଯେହେତୁ ମାର୍ଚ୍ଚ 30 ତାରିଖ ତା ଅବଧି ପୁରୁଛି ଏବଂ ସେହି ସମୟରେ ଉଠାଯିବ ଟଙ୍କା। ଏବଂ ସବିଶେଷ ଭାବେ କହିପାରିବା, ଇଏ ରହିଲା ଆପଣଙ୍କର ଯେଉଁ ଆସନ୍ତାକାଲି ଟେଣ୍ଡର ଡକାଯାଇଛି, ସେ ଟେଣ୍ଡରରେ ସମସ୍ତ ଜାତୀୟକରଣ ବ୍ୟାଙ୍କ ସାମିଲ ହେଇଛନ୍ତି ଏବଂ ତାର ଯେଉଁ ପ୍ରକ୍ରିୟା ରହିଛି, ତାର ଯେଉଁ ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାର, ସେ ଗାଇଡ଼ଲାଇନ୍ ଆଧାରରେ ସମସ୍ତ ଟଙ୍କାକୁ ଡିପୋଜିଟ୍ କରାଥିବ। ତେବେ ଯାହା ହେଉ ନା କାହିଁକି, ସମସ୍ତଙ୍କ ମନରେ ଆଜି ଗୋଟେ ହସର ଖୁସି ଖେଳିଯାଇଛି ମହାପ୍ରଭୁଙ୍କ ଟଙ୍କା ଫେରି ଆସିବ।